ପୁରୀରେ ପୋଲିସ ହେଫାଜତ ଓ ବୀରମିତ୍ରପୁରରେ ହାଜତ ମୃତ୍ୟୁ ଅଭିଯୋଗ ପ୍ରସଙ୍ଗରେ ଗତକାଲି ହୁଲୁସ୍ତୁଲ ହୋଇଥିଲା ବିଧାନସଭା। ଆଜି ଲଗାତାର ଦ୍ୱିତୀୟ ଦିନରେ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ସରଗରମ ହୋଇପାରେ ଗୃହ। ଗତକାଲି ଏହି ପ୍ରସଙ୍ଗରେ ଉଭୟ ବିଜେପି, କଂଗ୍ରେସ ପ୍ରବଳ ହୋହଲ୍ଲା କରିଥିଲେ। ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା। ଆଜି ମଧ୍ୟ ବିରୋଧୀ ସମାନ ପ୍ରସଙ୍ଗରେ ଶାସକ ଦଳକୁ ଘେରିପାରନ୍ତି। ଆଜି ବିଧାନସଭାରେ ଗୃହ, ଅର୍ଥ, ଶିଳ୍ପ, ସାଧାରଣ ପ୍ରଶାସନ ବିଭାଗର ବିଲ୍ ଉପରେ ଆଲୋଚନା ହେବା ସହ ପାରିତ ହୋଇପାରେ। ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ 2020 ଆଗତ ହେବା ସହ ପାରିତ ହୋଇପାରେ। ସେପରି ଅର୍ଥ ବିଭାଗର ଲୋକାଲ ଫଣ୍ଡ ଅଡିଟ୍ ବିଲ୍ 2020 ଉପରେ ଆଲୋଚନା ହେବ। ଓଡ଼ିଶା ଲୋକାୟୁକ୍ତ ସଂଶୋଧନ ବିଲ୍ 2020 ଉପରେ ମଧ୍ୟ ହେବ ଆଲୋଚନା। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ମଧ୍ୟ ପୁରୀ ଏବଂ ବୀରମିତ୍ରପୁର ପ୍ରସଙ୍ଗ ବିଧାନସଭାରେ ଉଠିପାରେ। ସେଇ ସମାନ ସ୍ଥିତି ଯାହା ଗତକାଲି ରହିଥିଲା ତାହା ହୋଇପାରେ। ବିରୋଧୀ ପୁଣି ଥରେ ସରକାରଙ୍କୁ ଘେରିପାରନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ଶୀତ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ, ଏହା ହିଁ ମୁଖ୍ୟ ପ୍ରସଙ୍ଗ ହେବ। କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଯାହା ଅଛି ତାକୁ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ରାଜ୍ୟରେ ଜଙ୍ଗଲ ରାଜ ଚାଲିଛି ଏବଂ ଠିକ୍ ସେଭଳି ଭାବରେ ଯଦି ଦେଖିବେ ତାହେଲେ ପୁରୀ ଏବଂ ସୁନ୍ଦରଗଡ଼ରେ ଯେଭଳି ଭାବରେ ହାଜତ ମୃତ୍ୟୁ ହେଇଛି, ତାହା ବର୍ତ୍ତମାନ ସାରା ରାଜ୍ୟରେ ଏକ ମୁଖ୍ୟ ପ୍ରସଙ୍ଗ ହେଇଛି ବିରୋଧୀ ଦଳଙ୍କ ପାଇଁ। ଦିଲ୍ଲୀରୁ ପୁରୀ ପର୍ଯ୍ୟନ୍ତ, ଦିଲ୍ଲୀରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁଠି ବିରୋଧୀ ଆନ୍ଦୋଳନ କରୁଛନ୍ତି। ଗୋଟେ ପଟେ ବିଜେପି ପକ୍ଷରୁ ଗତକାଲି ଏନ୍ଏଚ୍ଆର୍ସିରେ ଯାଇକି ଅଭିଯୋଗ କରାଯାଇଥିଲା ଏବଂ ଓଡ଼ିଶା ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ ସେଲ୍ରେ ମଧ୍ୟ ସେଠି ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ତା ସହିତ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠାଯାଇଥିଲା। ଏବଂ ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ପୁରୀରେ ମଧ୍ୟ ଯେଉଁ ଏସ୍ପି ଅଛନ୍ତି ତାଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇଛି ଏବଂ ଦୁଇ ଜଣ ତିନି ଜଣ ଯେଉଁ ପୁରୀରେ ଯେଉଁ ଥାନା ସମ୍ପୃକ୍ତ ଥାନାର ତିନି ଜଣ ପୋଲିସ ଅଧିକାରୀକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଜଣେ ଏଏସ୍ଆଇ ଏବଂ ଦୁଇ ଜଣ କନେଷ୍ଟବଳ। ଠିକ୍ ସେଭଳି ଭାବେ ବୀରମିତ୍ରପୁରର ଆଇଆଇସିଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ବିରୋଧୀ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି, କାରଣ ଯେଉଁମାନେ ଯେଉଁ ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଛି ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ଏହା ହେଉଛି ବିରୋଧୀଙ୍କ ଦାବି ଅଛି। ଏବଂ ଏହା ବାଦ ଯଦି ଦେଖିବେ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଯେଭଳି ଭାବରେ କଟକରେ ଯେଉଁ ଲୁଟ୍ ହେଲା, ସେ ଲୁଟ୍ ଯେଭଳି ଭାବରେ ହେଇଛି ଏବଂ ତା ସହିତ କଳାହାଣ୍ଡିରେ ମଧ୍ୟ ଯେଉଁ କିଭଳି ଭାବରେ ଶାରୀରିକ ସମ୍ପର୍କ ରଖିଲେ ଘର ମିଳିବ, ଏହାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି ବିରୋଧୀ। ଏବଂ ଏଭଳି ଏକ ସବୁ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ, ଏହା ହିଁ ମୁଖ୍ୟ ପ୍ରସଙ୍ଗ ହେବ। ଏହା ବାଦ ଯଦି ଦେଖିବେ ଯେଉଁ ଚାଷୀଙ୍କ ସମସ୍ୟା ମଧ୍ୟ ବିଧାନସଭାରେ ଉଠିପାରେ। ତ ବିଧାନସଭା ଆଜି କିଭଳି ଭାବରେ ଚାଲୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଏହାରି ଭିତରେ ଆଜି ପାଞ୍ଚଟି ବିଲ୍ ମଧ୍ୟ ଉପସ୍ଥାପିତ ହେବ ଏବଂ ଯେଉଁ ବିଲ୍ ଗୁଡ଼ିକ ଉପସ୍ଥାପିତ ହେବ, ଲୋକାୟୁକ୍ତ ଆମେଣ୍ଡମେଣ୍ଟ ଆକ୍ଟ ଅଛି, ଏସେନ୍ସିଆଲ ସର୍ଭିସ ଆମେଣ୍ଡମେଣ୍ଟ ଯେଉଁ ଆକ୍ଟ ଅଛି ବା ବିଲ୍ ଅଛି ତାକୁ ପାରିତ କରିବା ପାଇଁ ସରକାର ଚାହିଁବେ ଏବଂ ଇଣ୍ଡଷ୍ଟ୍ରିଆଲ କର୍ପୋରେସନ ସମ୍ପର୍କିତ ଏକ ଯେଉଁ ବିଲ୍ ଅଛି ତାକୁ ମଧ୍ୟ ସଂଶୋଧନ ବିଲ୍ ଅଛି ତାକୁ ମଧ୍ୟ ପାରିତ କରିବା ପାଇଁ ଚାହିଁବେ। ତ ଏଭଳି ଭାବରେ ଅନେକ ବିଲ୍ ଅଛି, କିନ୍ତୁ ଦେଖିବା କଥା ବିଧାନସଭାରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି ଏବଂ ସେମାନେ କିଭଳି ଭାବରେ ବିଧାନସଭାକୁ ଅଚଳ କରିବା ପାଇଁ ଗତକାଲି ଅପରାହ୍ନରେ ଯେଭଳି ଆଭିମୁଖ୍ୟ ଗ୍ରହଣ କରିଥିଲେ ଯେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଆସିକି ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ଆଜି ମଧ୍ୟ ସେଭଳିଆ ସମାନ ସ୍ଥିତି ବିଧାନସଭାରେ ଦେଖିବାକୁ ମିଳିପାରେ। ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି ମୁଖ୍ୟ ପ୍ରସଙ୍ଗ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଇଏ ହେଉଛି ମୁଖ୍ୟ ପ୍ରସଙ୍ଗ ଏବଂ ତାକୁ ନେଇକି ରାଜ୍ୟ ସରକାରକୁ ଟାର୍ଗେଟ କରିବେ ଏବଂ କିଭଳି ଭାବରେ ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ଗୃହରେ ଉତ୍ତର ରଖନ୍ତୁ ଯେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କ'ଣ ଇନକ୍ୱାରି ହେଉଛି ହାଜତ ମୃତ୍ୟୁ ଘଟଣାରେ, ସେସବୁ ଉପରେ ସେ ନିଶ୍ଚିତ ଭାବେ ଆଜି ସେମାନେ ଉଠେଇବେ ଏବଂ ସରକାରକୁ ଘେରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବେ।
ଏବଂ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତାହା ମଧ୍ୟ ଦେଖିବାର କଥା ଏବଂ ଶାସକ ଦଳକୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ବର୍ତ୍ତମାନ ପ୍ରସଙ୍ଗ ରହିଛି ଏବଂ ଗତକାଲି ଭଳି ଆଜି ମଧ୍ୟ ସେହି ପ୍ରସଙ୍ଗ ଉଠିପାରେ। ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।